ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଦିନ ଗୋଟେ ସହରୀ ବାବୁ ଗାଁ ରାସ୍ତା ଦେଇ ଯାଉଥିଲେ। ହଠାତ୍ ରାସ୍ତା ପାଖରେ ଗୋଟେ କୂଅଟିଏ ଥିଲା। ଗୋଟେ ସୁନ୍ଦରୀ ଝିଅଟି କୂଅରୁ ପାଣି କାଢୁଥିଲା। ଗୋଟେ ସହରୀ ବାବୁ ଦେଖିକି ସେ ଝିଅଟି ପାଖକୁ ଗଲେ। କହିଲେ, ଆଚ୍ଛା ଭଉଣୀ, ଗୋଟେ କଥା ପଚାରି ମୋତେ କହିବେ? ସବୁ ଝିଅଟି ବି କହିଲା, ପଚାରୁନାହାନ୍ତି, କ'ଣ ପଚାରିବା କଥା ଆଜ୍ଞା? କହିଲା, ନାରୀର ଚରିତ୍ରଟା କେମିତିକା? ଝିଅଟି ପୁରା ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଇଏ କଥା କହି ସହରୀ ବାବୁଟି ପଚାରୁଛନ୍ତି। କହିଲା, ହୋ, ତମ ନାରୀର ଚରିତ୍ର ବିଷୟରେ ଜାଣିବା ନିହାତି ଦରକାର। ସବୁ ସହରୀ ବାବୁଟି କହିଲା, ହଁ, ମୁଁ ନିହାତି ଜାଣିବା ଦରକାର। ସେଠୁ ଝିଅଟି କ'ଣ କଲା, ଚିତ୍କାର ଜୋରେ ଚିଲେଇଲା, ବିରାଟ ବଡ଼ ଚିତ୍କାର କଲା, ଚିଲେଇଲା, ଦୌଡ଼ି ଆସ, କିଏ କୋଉଠି ଆସ, ଦୌଡ଼ି ଆସ। ସେଠୁ ସହରୀ ବାବୁ ତାଙ୍କ ପାଖକୁ ଯାଇକି କହିଲେ, ମୁଁ ତ ଭଉଣୀ ତମକୁ ପଚାରି ନାରୀର ଚରିତ୍ରଟା କେମିତିକା, ଆଉ ତମେ ଏ ଯେଉଁ ଚିତ୍କାର କରୁଛ। ଝିଅଟି ପୁଣି ଆଉ ଜୋର ଚିଲେଇଲା। ତ ଚିଲେଇବା ଭିତରେ ସେଠୁ ଝିଅଟି କ'ଣ କଲା, ଗାଁ ଲୋକ ଆସିଲା ଭିତରେ ଝିଅଟି ଦୁଇ ବାଲ୍ଟି ପାଣି କାଢ଼ି ନିଜ ଦେହରେ ଢାଳି ହେଇଗଲା। ସହରୀ ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ ହବ ପୁଣି, ତମେ ଯେଉଁ କର୍ମ କରୁଛ, ମୋତେ ତମ ଗାଁ ଲୋକ ଆସିକି ରଖିବେ ତ? ମାରି ମୋ ଗାଲ ଫାଲ ଓଉ କରିଦେବେ। ସେଠୁ ଗାଁ ଲୋକ ସବୁ ଆସି ପାଖରେ ପହଞ୍ଚିଲେ, ଝିଅ ପାଖରେ। କହିଲେ, କ'ଣ ହେଲା, କ'ଣ ହେଲା?
ସୁନ୍ଦର
ଝିଅଟି ବୁଝେଇ କହିଲା, ଦେଖନ୍ତୁ, ମୁଁ କୂଅରେ ଗଳି ପଡ଼ିଥିଲି, ସହରୀ ବାବୁଠୁ ମୋତେ ଉଦ୍ଧାର କଲେ। ଗାଁ ଲୋକ ସେଠୁ ସବୁ ସହରୀ ବାବୁ ପୁରା ଖୁସି ହେଇଗଲେ। ମାନେ ଯେହେତୁ ଗାଁର ଗୋଟେ ଝିଅକୁ ଉଦ୍ଧାର କରିଛି, ଗାଁ ଲୋକମାନେ ପୁରା ଖୁସି ହେଇଗଲେ। ତ ସହରୀ ବାବୁ ସାଙ୍ଗରେ ଗାଁକୁ ନେଇକି ପୁରା ଗାଁ ସାରା ବୁଲାବୁଲି କରି ଯେଝା ଘରେ ଯେଝା ସମ୍ବର୍ଦ୍ଧନା ଜଣେଇ ସବୁ ସହରୀ ବାବୁ ଯେଝା ଗାଁ ଲୋକ ଯେଝା ବାଟରେ ପଳେଇ। ସହରୀ ବାବୁ ଝିଅଟି ପାଖକୁ ଗଲା। କହିଲା, ଆଚ୍ଛା ଭଉଣୀ, ମୁଁ ତ ଭାବୁଥିଲି ତମେ ପୁରା ମାନେ ମୋ ଗାଲ ଫାଲ ମାରି ଓଉ କରିଦେବ, ମୋତେ ତ ତମେ ପୁରା ଜିରୋ ପୁରା ହିରୋ କରିଦେଲ। ସେଇଠୁ ଝିଅଟି କହିଲା, ନାରୀର ଚରିତ୍ର ହେଉଛି ଏଇଆ, ଗୋଟେ ନାରୀ ଯଦି ଚାହିଁବ ତମ ବେକରେ ଫୁଲମାଳ ପକାଇ ପାରିବ, ଗୋଟେ ନାରୀ ଯଦି ଚାହିଁବ ତମ ବେକରେ ଚପଲ ମାଳ ପକାଇ ପାରିବ। ସେଥିପାଇଁ ସେଟା କାହାକୁ ଖରାପ ଲାଗେ କି ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।